ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ 3D photo ଆପଣମାନେ ଦେଖୁଥିବେ, ସାଇଡରେ ସବୁ ଅଛି। ଏଇଭଳିଆ 3D photo Facebook, Instagram, YouTube ଏଭଳି କିପରି ଆପଣମାନେ 3D photo ଆପଣଙ୍କ ମୋବାଇଲ ମାଧ୍ୟମରେ ବନେଇବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହେବାକୁ ଯାଉଛି ଯଦି ଆପଣମାନେ ଏଇଭଳି ଫଟୋ ଏଡିଟିଂ କରିବାକୁ ଚାହୁଁଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆମର ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ଆପଣ ଗୁଗୁଲକୁ ଓପନ୍ କରିକି ବିଙ୍ଗ ଏଆଇ କ୍ରିଏଟର ଲେଖି ନିଅନ୍ତୁ। ଏଭଳି ଲେଖିଲା ପରେ ଫାଷ୍ଟ ଯେଉଁ ଅପସନ୍ ଅଛି, ଇମେଜ୍ କ୍ରିଏଟର ଫ୍ରମ୍ ମାଇକ୍ରୋସଫ୍ଟର, ଏଭଳି ଡିଜାଇନର ଏଭଳି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଇମେଲ୍ ଆକାଉଣ୍ଟ ନେଇକରି ଆପଣଙ୍କୁ କ୍ରିଏଟର ଅନ୍ ଉପରେ କ୍ଲିକ୍ କରିବେ। କ୍ରିଏଟର ଅନ୍ କରିକି ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ସେ ଜିମେଲ୍ ଆକାଉଣ୍ଟକୁ ଭଲ ଲେଖି ନିଅନ୍ତୁ। ତାପରେ ଜିମେଲ୍ ଲେଖି ସାରିଲା ପରେ ଆପଣଙ୍କ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖି ନିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ କେଉଁ କଣ୍ଟ୍ରିରୁ, ସେ କଣ୍ଟ୍ରିଟି ସିଲେକ୍ଟ, ଯେହେତୁ ଆମେ ଇଣ୍ଡିଆ, ଇଣ୍ଡିଆ କରିଦେବା। ତାପରେ ଡେଟ୍ ଅଫ୍ ବାର୍ଥଟା ଆମେ ଲେଖିକିରି ନେକ୍ସଟ ଉପରେ କ୍ଲିକ୍ କରିନେବା। ତ ଇମେଲ୍ ପାଖକୁ ଗୋଟେ କୋଡ଼୍ ଯିବ, ସେ କୋଡ଼୍ଟି ଆପଣଙ୍କୁ ଏଠି ଆଣିକି ଏଣ୍ଟର କରିବାକୁ ପଡ଼ିବ। କୋଡ଼୍ଟି ଯେତେବେଳେ ଦେଖନ୍ତୁ, ଏଠି କୋଡ଼୍ଟି ଆସିଯାଇଛି। ତ ଏଇ ନମ୍ବରଟି ଆପଣଙ୍କୁ କପି କରି ନେବାକୁ ପଡ଼ିବ। ସେଇ ଯେଉଁ ଏଣ୍ଟର କୋଡ଼୍ ଲେଖା ହେଇଛି, ତାପରେ ଏଣ୍ଟର କୋଡ଼୍ ଉପରେ କପି କରିକିରି ପେଷ୍ଟ କରିକିରି ନେକ୍ସଟ ଉପରେ କରିନେବେ। ଯେମିତି ନେକ୍ସଟ ଉପରେ କରିନେବେ, ଏଭଳିଆ ଗୋଟେ ୱେବସାଇଟ୍ ଓପନ୍ ହେଇଯାଉଛି। ଦେଖିପାରୁଥିବେ, କ୍ରିଏଟର ୱାନ୍ ଲେଖିକି ଗୋଟେ ୱେବସାଇଟ୍ ଓପନ୍ ହେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ରୋବୋଟ୍ ଆସିଯାଇଛି ଦେଖନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଏଇ ଯେଉଁ ହାତ ଚିହ୍ନ ଦେଇଛି, ଗାଡ଼ିଟି ସେଇ ଭାବରେ ରହିବା ଦରକାର। ତ ଏରୋର ନିଶାନ ଅଛି, ଆପଣଙ୍କୁ ଦେଖିପାରୁଥିବେ, ଏରୋର ଗୋଟେ ଚିହ୍ନ ଅଛି। ଯେଉଁ କ୍ଲିକ୍ କଲେ ସେଇ ଅଟୋମେଟିକ୍ ଶୋ ହେବ ଠିକ୍ ହେଇଛି ନା ନାହିଁ। ଯେମିତି ଠିକ୍ ହେଇଯିବ, ସେଇ ଅଟୋମେଟିକ୍ କରେକ୍ଟ ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଠିକ୍ ହେଇଯାଇଛି। ସବମିଟ୍ କରିନେଲେ ଭେରିଫାଇ ହେଇଛି, କମ୍ପ୍ଲିଟ୍। ତ ଏଇଭଳି ଆସିଯିବ। ଆସିଗଲା ପରେ ଆପଣଙ୍କୁ ଏଠି କିଛି ଲେଖିବାକୁ ପଡ଼ିବ। ସୋ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଲେଖିବା ପାଇଁ? ତ ଆପଣ କ'ଣ କିପରି ଲେଖିବେ? ତ ଯେଉଁଟା ଲେଖିଲେ ହିଁ ସେଇଟା କାର୍ଟୁନର ଇମେଜ୍ ଟାଇପ୍ର ହେଉଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲକୁ ଆସିବାକୁ ପଡ଼ିବ। ଏଠି ଆପଣଙ୍କୁ ସର୍ଚ୍ଚ ବାର୍ ମିଳିଯିବ, ସେଠି ୱାଇଏସ୍ ସନ୍ତୋଷ ସର୍ଚ୍ଚ କରିନେବେ। ୱାଇଏସ୍ ସନ୍ତୋଷ ଯେମିତି ସର୍ଚ୍ଚ କରିବେ, ମୋର ଟେଲିଗ୍ରାମ ଚ୍ୟାନେଲ ଆସିବ। ଟେଲିଗ୍ରାମ ଚ୍ୟାନେଲ ଆସିଗଲା ପରେ ଆପଣଙ୍କୁ ସେଠି କପି କରି ନେବାକୁ ପଡ଼ିବ। ମୁଁ ଯେଉଁ ଲେଖାଟେ ପଠେଇଛି, ଦେଖିପାରୁଥିବେ, 3D photo editing କରିବା ପାଇଁ, ସେଇଟା କପି କରିକି ଏଠି ଆଣି ପେଷ୍ଟ କରିନେବାକୁ ପଡ଼ିବ। ଦେଖନ୍ତୁ, ପେଷ୍ଟ ଯେତେବେଳେ ହେଇଯିବ, ଏଠି ୟୁଟ୍ୟୁବ୍ ମୁଁ ଲେଖିଛି। ଯଦି ଆପଣ ୟୁଟ୍ୟୁବ୍ ଜାଗାରେ ଫେସବୁକ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ଫେସବୁକ୍ ମଧ୍ୟ କରିପାରିବେ। ଯଦି ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ କରିପାରିବେ। ୟୁଟ୍ୟୁବ୍ ମୁଁ ଲେଖିଦେଇଛି। ୟୁଟ୍ୟୁବ୍ ଯେହେତୁ ୟୁଟ୍ୟୁବ୍ରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ମଧ୍ୟ କରିପାରିବେ। ତା ତଳେ ଯେଉଁ ମୁଁ ନାଁ ଲେଖିଛି, ଦେଖନ୍ତୁ, ମୋ ନାଁ ଲେଖିଦେଇଛି ୱାଇଏସ୍ ସନ୍ତୋଷ। ଯଦି ଆପଣ ନାଁ ଲେଖିବାକୁ ଚାହୁଁଛନ୍ତି, ନାଁ ଲେଖିଦେବେ। ତାପରେ କ୍ରିଏଟ୍ ନାଁ ଉପରେ କଲା ପରେ ଟିକେ ସମୟ ଟିକେ ହେଇଗଲା ଭଳିଆ ଲାଗିବ, ଏମିତି ପ୍ରୋସେସିଂ ନେବ। ଯଦି ଡାଟାର ସ୍ପିଡ଼ ରହିବ, ଜଲ୍ଦି ହେଇଯିବ। ଯଦି ଡାଟା ଟିକେ ସ୍ଲୋ ହେବ, ତାହେଲେ ଆପଣଙ୍କୁ ଟିକେ ଲେଟ୍ ହେବ। ତ ଦେଖନ୍ତୁ, ଏଭଳି ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ପ୍ରୋସେସିଂ ଚାଲିଲା ପରେ ଟିକେ 2-3 ମିନିଟ୍ ଟିକେ ଲେଟ୍ ହେଉଛି, କାରଣ ଏଇଟା ଅନଲାଇନ୍ରେ ଏକା ସେଇ ଫଟୋକୁ ସବୁ କିଛି କରିକି ଦେଉଛି ନା, ସେଥିପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଭଳିଆ କାର୍ଟୁନର ଫଟୋ ପଳେଇ ଆସିଲା। ତ ଏବେ କାର୍ଟୁନର ଫଟୋ ଯେଉଁ ଆସିଲା, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଫଟୋଟି ମୁଁ ଏବେ ସିଲେକ୍ଟ କରିନେଉଛି। ଫଟୋଟି ସିଲେକ୍ଟ କଲି। ଦେଖନ୍ତୁ, ଏଇଭଳିଆ ଫଟୋଟି ଆସିଲା ପରେ ଦେଖନ୍ତୁ, ସେୟାର ପାଖରେ ଥ୍ରୀ ଡଟ୍ ଅଛି ନା, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ର ଅପସନ୍ ଆସିବ। ତାପରେ ଆପଣ ଡାଉନଲୋଡ଼ କରିନେବେ। ତ ଏଇଭଳିଆ ହେଇଗଲା। ତେବେ ଆମେ ଫେସବୁକ୍ ବଦଳରେ ଆମେ ଯଦି ୟୁଟ୍ୟୁବ୍ ବଦଳରେ ଫେସବୁକ୍ କରିବାକୁ ଚାହୁଁଛନ୍ତି, ଫେସବୁକ୍ ଟାଇପ୍ କରିନେବେ। ନା ଯେମିତି ସେମିତି କରି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଟିକେ ଏମିତି ପ୍ରୋସେସିଂ ନେବ, ଯେମିତି ନେକ୍ସଟ ଟାଇମ୍ ହେଇଥିଲା ଏଭଳି ପ୍ରୋସେସିଂ ନେବ। ନେଇଗଲା ପରେ ଅଟୋମେଟିକ୍ ସେ କରିକି ଫେସବୁକ୍ର ମଧ୍ୟ ଦେଇଦେବ। ତ ଫେସବୁକ୍ର ମଧ୍ୟ ଦେଖନ୍ତୁ ଆସିଗଲା। ସେଭଳି ଯେଉଁ ଫଟୋଟି ଭଲ ଲାଗୁଛି ଆପଣଙ୍କୁ, ସେ ଫଟୋଟି କ୍ଲିକ୍ କରିବେ। କ୍ଲିକ୍ କରିକିରି ସେମ୍ ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଚାରି ପାଖରେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିବ। ଡାଉନଲୋଡ଼ ଅପସନ୍ ଆସିଲା ପରେ ଆପଣମାନେ ସେଇଭଳି ଡାଉନଲୋଡ଼ କରିନେବେ ଇଜି ତରିକାରେ। ତବେ ଯଦି ଆପଣ ଇନଷ୍ଟାଗ୍ରାମରେ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ମଧ୍ୟ ସେମ୍ ପ୍ରୋସେସ୍ କରିକି ଡାଉନଲୋଡ଼ କରିନେବେ। ଯେଉଁ ଫଟୋଟି ସିଲେକ୍ଟ କରିବେ, ସେ ଫଟୋଟି ସିଲେକ୍ଟ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ସେ ଫଟୋଟି ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଅଟୋମେଟିକ୍ ମୋର ଏବେ ଡାଉନଲୋଡ଼ ହେଇଗଲା। ତ ଏବେ ଆପଣ ଭାବୁଥିବେ ଯେ ଏଇ ଫଟୋକୁ ଆମ ଚେହେରା ଭଳିଆ, ଆମ ଚେହେରା କିଏ ଲଗାଇବା? ସେଥିପାଇଁ ଆପଣ ଗୁଗୁଲକୁ ଆସିକିରି ନେଟ୍ ଓଡ଼ିଶା ସର୍ଚ୍ଚ କରିନେବେ। ନେଟ୍ ଓଡ଼ିଶା ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଅପସନ୍ ଆସିବ ନେଟ୍ ଓଡ଼ିଶା, ସେ ଫାଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଟିକେ ଏମିତି ଉପରକୁ ଗଲା ପରେ ଦେଖନ୍ତୁ, ଟିକେ ଭଳିଆ ଉପରକୁ ଆଡ଼େଇ ସାରିଲା ପରେ ଦେଖନ୍ତୁ, AI check one click ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। ତ ଏଠି ଗୋଟେ ଆଡ଼ଭାଇଜର ଆସିବ, ଆଡ଼ଭାଇଜରଟାକୁ କାଟିନେବେ। କାଟି ସାରିଲା ପରେ ଆପଣଙ୍କୁ କ'ଣ କରିବ? ଉପରୁ ଉପରକୁ ଗଲା ପରେ ଦେଖନ୍ତୁ, ଉପରୁ ଉପରକୁ ଗଲା ପରେ ଫେସ୍ ସପ୍ ଗୋଟେ ଆସିବ। ଫେସ୍ ସପ୍ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ। ତାପରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଏଠି କ'ଣ ହେବ? ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଟାକି ଆପଣ ଯେଉଁ ଫଟୋଟି କାର୍ଟୁନ୍ କରୁଛନ୍ତି, ଆପଣଙ୍କ ଚେହେରା ଲଗେଇ ପାରିବେ।
ତ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। କେଉଁ ଫଟୋଟି? ଯେଉଁଟା କାର୍ଟୁନରେ ବନେଇଛନ୍ତି। ଯଦି ଇନଷ୍ଟାଗ୍ରାମ କରିବାକୁ ଇନଷ୍ଟାଗ୍ରାମ କରିପାରିବେ, ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍, ଯେକୌଣସି ଫଟୋ ଆପଣ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ? ନେକ୍ସଟରେ ଆପଣଙ୍କ ଫଟୋଟି ଦେବାକୁ ପଡ଼ିବ। ଆପଣଙ୍କୁ କେଉଁ ଫଟୋଟି ଦେବେ? ଯଦି ଆପଣ ଆପଣଙ୍କର ଫଟୋ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନଚେତ ଆପଣଙ୍କ ସାଙ୍ଗ ଫଟୋ ଯଦି ଲଗାଇବାକୁ ଚାହୁଁଛନ୍ତି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ମୋ ଫଟୋଟି ଦେଇଦେଉଛି। ତ ଦେଖନ୍ତୁ, ମୁଁ ମୋ ଫଟୋଟି ଗୋଟେ ସିଲେକ୍ଟ କରିକି ଆପଣଙ୍କୁ ଦେଇଦେଉଛି। ତ ଚାଲନ୍ତୁ, ଏ ଫଟୋଟି ସିଲେକ୍ଟ କରିକି ନେଇକି ଦେଇଦେବା। ତ ଦେଖନ୍ତୁ, ଏ ଫଟୋଟି ମୁଁ ସିଲେକ୍ଟ କରିଥିଲି। ସିଲେକ୍ଟ କଲା ପରେ ଗୋଟେ ସପ୍ର ଅପସନ୍ ଆସିବ, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଟିକେ ଟାଇମ୍ ଲାଗିବ। ଟିକେ ଟାଇମ୍ ଲାଗିଲେ ଅଟୋମେଟିକ୍ ଆପଣଙ୍କ ଚେହେରା ଲଗେଇକିରି ସେଇ 3D ଫଟୋଟି ଆପଣଙ୍କୁ କାର୍ଟୁନର ଫଟୋ କରିକି ସେଇ ଦେଇଦେବ। ଦେଖନ୍ତୁ, ଅଟୋମେଟିକ୍ କିଛି କରିବାକୁ ପଡ଼ିବନି, ଟିକେ ପ୍ରୋସେସିଂ ଲାଗିବ। ତାପରେ ଦେଖନ୍ତୁ, ଫଟୋଟି ଶୋ ହେବ। ଫଟୋଟି ଦେଖନ୍ତୁ, ଶୋ ହେଲା। କିନ୍ତୁ ବଢ଼ିଆ ଭାବରେ ଦେଖାଯାଉଛି ନା ସୁନ୍ଦର ଦେଖାଯାଉଛି ଇନଷ୍ଟାଗ୍ରାମର? ତ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ତ ସେମ୍ ପ୍ରୋସେସରେ ପୁଣି ଥରେ ଆପଣ କ'ଣ କରିବେ? ଏଇ ଯେଉଁ ଇନଷ୍ଟାଗ୍ରାମ ଲଗେଇଥିଲେ, ଆପଣ ଚାହିଁଲେ ଏଠି ଫେସବୁକ୍ ମଧ୍ୟ କରିପାରିବେ। ତାପରେ ଡନ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଫଟୋଟି ଯଦି ସେଇଭଳି ଫଟୋଟି ରଖିବାକୁ ଚାହୁଁଛନ୍ତି ରଖିବେ, ନହେଲେ ଅନ୍ୟ ଫଟୋ ମଧ୍ୟ ରଖିପାରିବେ। ମୁଁ ସେ ଫଟୋଟି ରଖିଛି। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଭଳି ପ୍ରୋସେସିଂ ନେବ। ତାପରେ ଅଟୋମେଟିକ୍ ଆପଣଙ୍କ ଚେହେରା ଲଗେଇକିରି ସେ ଫେସବୁକ୍ର ମଧ୍ୟ କାର୍ଟୁନ୍ ଟାଇପ୍ର କରିକି ଦେଇଦେବ। ଦେଖନ୍ତୁ, ଫେସବୁକ୍ର ମଧ୍ୟ ହେଇଗଲା। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ କଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ବୁଝିପାରିଲେ? ତାପରେ ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ର କରିବା ପାଇଁ, ଦେଖନ୍ତୁ, ୟୁଟ୍ୟୁବ୍ ଆମେ ଯେହେତୁ ଏବେ ଫେସବୁକ୍, ଇନଷ୍ଟାଗ୍ରାମ କରିଦେଲି, ୟୁଟ୍ୟୁବ୍ରୁ ମୁଁ ଏବେ ନେଇଯାଉଛି। ୟୁଟ୍ୟୁବ୍ ନେଇକି ଡନ୍ କରିନେଉଛି। ଡନ୍ କଲା ପରେ ଏ ଫଟୋଟି, ସେମ୍ ଫଟୋଟି ହିଁ ଲଗେଇବି। ତ ତାପରେ ସପ୍ କରିନେବେ। ସପ୍ କରିସାରିଲା ପରେ ଅଟୋମେଟିକ୍ ସେଇ ଏଭଳିଆ ରହିବ। ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ପରେ ତାପରେ ଅଟୋମେଟିକ୍ ସେ କରିକିରି ଆପଣଙ୍କ ୟୁଟ୍ୟୁବରେ ମଧ୍ୟ କାର୍ଟୁନର ଚେହେରା, ଆପଣଙ୍କ ଚେହେରା ଲଗେଇ କାର୍ଟୁନର ଷ୍ଟାଇଲଟେ କରିକି ସେଇ ଦେଇଦେବ। ତାପରେ ଏଇଭଳି ଭାବରେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଅତି ଏମାଜିଂ ଟାଇପ୍ର 3Dର ଫଟୋ ଆପଣ ବନେଇ ପାରିବେ।
ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ 3D photo କିପରି ବନେଇବା, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ କହି ରଖିଛି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ନିହାତି ଭାବରେ ଜାଣିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।